ଆମର
ସେମିତି ଗୋଟେ କିଛି ଗୋଟେ ଫଙ୍କସନ୍ ହେଲେ।
Hi friends, welcome back to my channel Adi Sangram Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ। ଆଜି ଯେହେତୁ ମୁଁ ଟିକେ ଗାଁକୁ ଆସିଛି, ଏବେ ତ ଟିକେ ବୁଲାବୁଲି କରିବାକୁ ଯାଉଛି। ତ ଆଜି ଟିକେ ମୋ ଭଉଣୀ ଘରକୁ, ସେ ବାଟରେ ମୋ ଅଜା ଘର ବି ପଡ଼ିବ, ତ ଟିକେ ତାଙ୍କ ଘରେ ବି ବୁଲିକି ଆସିବି। ବହୁତ ଦିନ ହେଲା ଅଜା ଆଈଙ୍କୁ ଦେଖିନଥିଲି। ତାପରେ ବର୍ଷାର ଝିଅ ହେଲା ଦିନଠୁ ଥରେ ଯାଇଥିଲି, ଆଉ ତାପରେ ଆଉ ତାକୁ ଦେଖିନି, ମିନିମମ୍ 6-7 ମାସ ହେଲାଣି। ଆଜି ତା ଝିଅକୁ ବି ଟିକେ ଦେଖିଦେଇ ଆସିବି। ଚାଲନ୍ତୁ, ଏମିତି ମୋ ଭିଡ଼ିଓରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ମୁଁ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ଆଉ ଭିଡ଼ିଓକୁ ଲାଷ୍ଟ ସାରା ଦେଖନ୍ତୁ। ଚାଲନ୍ତୁ। ଟିକେ ଆମ ଆଈ ଘର ପଡ଼ିଲା, ଆମେ ଟିକେ ଫତେଗଡ଼ ରାମ ମନ୍ଦିର ବି ବାହାରିଥିଲୁ, ତ ଆଈ ଘର ଦେଇକି ଟିକେ ଗଲୁ ହେରି। ମୋ ଆଈ ଘର, ମୋ ଆଈ ପୁରା ଦେଖିକି ଖୁସି। ଆଉ
ଚାରି।
ତୁ ଖାଲି କାନ ଫୁଲକୁ ଗୁଣ୍ଡୁ ଆଈ।
ଏଇଟା କାନରେ ଏତେ ଲଗେଇଛୁ।
ଆସିବୁ ଘରକୁ।
ଚାଲୁନ, ମୋର ଟିକେ ପବନ ଖାଉଛି।
ତା ପାଖରେ ରହୁଛି।
ସେ କିଏ?
ଏଇଟା ପିଇବୁନି?
କିଏ?
ଥଣ୍ଡା।
ଆରେ ସିଆଡ଼େ ଯା ନା। ଆମ୍ବ ଗୋଟେକୁ।
ଗୋଟେ ଅରୁ କହୁଛି ମୁଁ ମାଳି ନେବି, ଇଏ କହୁଛି ମୁଁ ଅଧେ ଦେବି।
ତୁ ତୁ ମତେ ଏଇଟା ଦବୁ।
ଅଧେ ଅଧେ ଦବୁ।
ଏଇଟା ଦବୁ ତୁ ମତେ, ବୁଝିଲୁ?
ସେ ତ ମାଗୁଛନ୍ତି।
ନା ଲୋ, ମୋର କିଛି ଦରକାର ନାହିଁ, ତୁ ସେମିତି ବଞ୍ଚିକି ଥା।
କିଆ ଫୁଲ ଆଣିଦେଇଛି ସଞ୍ଜୟ।
ହଁ, ଫୁଲ ସଞ୍ଜୟ ଆଣିଛୁ ମାନେ ତୁ ସଞ୍ଜୟକୁ ଦେବୁ। ନାଇଁ ନାଇଁ ନାଇଁ, ତାର ଯିଏ ଯାହା ଦି ସମୁଦି ସମୁଦିଆଣୀ ଟିକେ ବାରି ଘର ଦେଖୁଛନ୍ତି। ତୁ ଆଉ ଦେ ନା। ତୁ ଗଣେଶ ସ୍କୁଲରେ ପାଠ ପଢୁଛୁ ନା? ଏଇଟା ମୋ ମାମୁଁ ଘର। ମୋ ଆଈ ଆଉଛି ଚାଲି ଚାଲି। ନ କହିକି ଆସିଥିଲୁ ଆମେ ତ, ସେ ପୁରା ସେଇଥିପାଇଁ ସକ୍ ହେଇଗଲା ଆଉ ଦେଖିକି। ଆଉ ଆସ ହେରି, ସିଆଡ଼େ ଯାଆନି ସାଇ। ବୋଉ ଯାଉ, ବୋଉ ଯାଉ, ତୁ ହାରି। ସମସ୍ତେ ଏକୁଟିଆ। ହଁ, ଏଇଠି ମାଇଁ ମୋର ପକୋଡ଼ି କରିଛନ୍ତି। ବର୍ତ୍ତମାନ ଆସନ୍ତୁ କୋଉମାନେ ଖାଇବେ। କରନି, ଚାଲ ଆମେ ବିଦାୟ ନେଉଛୁ। ବୋଉ ଆଇଲା। ଖାଉଛୁ? ନେ ପକୋଡ଼ି ନେ, ପକୋଡ଼ି ନେଲ, ମାଇଁ ଛାଣିଛନ୍ତି। ନାଇଁ, ଦେଖେ, ହାତରେ ଧରିକି ଦେଖିକି ଖା, ଦେଖିକି ଆସ ଅଜା ସାଙ୍ଗରେ। ଆରେ ଅଜା ପରା। ଆଇ ବି ଧୀରେ ଧୀରେ ଚାଲିଲାଣି। ଧୀରେ ଧୀରେ ଆ ତୁ। କାହିଁକି ଏଇଟା ଉଞ୍ଚା କରିକି ଘରଟା ଉଞ୍ଚା ହେଇଗଲା ଖୁଣା ଆଉ ଚାଲି ବୁଲି ହଉନି। ଚାଲ।
ତମେ ପଳେଇବ ଆଉ
ସେମିତି ଗୋଟେ କିଛି ଗୋଟେ ଫଙ୍କସନ୍ ହେଲେ ପୁଣି ଆମେ ଭେଟ ହେଇଯିବା।
ହଁ, ଏଇଟା ଦେଖିଦିଅ ମାମୁଁ ଘର ଦୋକାନ। ହଁ? କଣ କରିବି, କଣ କରିବି କଖାରୁ?
ମୁଁ ତ ବଡ଼ି ପାରିବି, ମୁଁ ତ ବଡ଼ି ପାରିପାରୁନି। ବଡ଼ି ମୁଁ ପାରିପାରୁନି, ଝିଅକୁ ଦେଇନି, ଝିଅ ପାରିକି ଗୋଟେ ଏଡ଼େ।
ଯାଉଛି। ଇଏ ପୁଅ କୁଆ ଗଲା? ଏଇଟା ନେଇ ରଖ, ତାକୁ ଦବୁ ତୁ 50 ଟଙ୍କା, ତୁ 50 ଟଙ୍କା ଖର୍ଚ୍ଚ କରିବୁ।
ପଇସା।
ହେଲା। ଯାଉଛି। ଆଁ ଯାଉଛି ମାମୁଁ।
ନେ ରେ ସାଇ।
ଏ ନାଇଁ, ରହିଲି।
ନେ।
ଅଜା ଯାଉଛି। ଆମେ ଆଜି ମୋ ଭଉଣୀ ଘରେ ଟିକେ ଦେଇକି ଚାଲିଲୁ।
ଆମକୁ ଡାକିବନି।
କିଏ ସେ ଝିଅ ପରା? ଏ ବାବା, କି ଖୁସି ଦି ଜଣଙ୍କର। କୁଆଡେ କୁଆଡେ ତୁ? ଏ ବାପ, କଣ କରିବୁ? ଦେ ଦେଖିଲୁ କାହା ପାଖରେ କାଖ ହେଇଛି କିରେ ସାଇ? ଏଠି ଦେଖେ, ନନା କାଖ ହେଇଛି। ବୋପା ମା, କାଳେ କାଖ କରିଦଉଛନ୍ତି ବୋଲି ଏମିତି ହଉଛି।
ଆସିବି ବୋଲି ମୁଁ କେବେ ଠାକୁରଙ୍କ ପାଖକୁ ନ ଆସେ ତୋ ଶାଶୁଘରକୁ।
ବର୍ଷା ଘରକୁ ଆସିକି ବର୍ତ୍ତମାନ ଶୟନ କକ୍ଷରେ ରାଜି। ଏଇଟା ଟିକେ ବର୍ଷା ଘରକୁ ଆସିଛୁ ଏରି ବୁଲିବା ପାଇଁ। ଏଇଟା ହେଉଛି ବର୍ଷା ରୁମ୍। ଅଧରେ କହନି, ଏଇଟା ବର୍ଷା ରୁମ୍। ଏଇଟା ବର୍ଷା ରୁମ୍। ବର୍ଷାରେ ଡିଟୋ ମୋ ଭଳିଆ ଖଟ। ବାବା ଶ୍ରୀ ଫଟୋ କୋଉଠି ଲଗେଇ ଦେଇଛି। ଆଉ ଶ୍ରୀ ଫଟୋ ତ ପୁରା ବଢିଆ ହେଇଛି। ମୋ ପୁଅର ଏଥର ଗୋଟେ ଇନ୍ଦିଆ କରିବି।
ଏଠିକି ଆସ ହରି ପବନକୁ।
ତ ବାବା ଡାକୁଛନ୍ତି।
ସେଇଠି ଖୁଆଇଦେବି ତାକୁ ଟିକେ। କାହିଁ ଥଣ୍ଡା ଫଣ୍ଡା ଆୟୋଜନ କରିଥିଲୁ କହିଲୁ? ଚାଲେ ଚାଲ।
ଦିନ ଯାକ ମୁଁ ଇଚ୍ଛା କାହିଁ ଯାଇନି।
ହଁ, ଆମେ ତ କହିଥିଲୁ ସକାଳୁ ଆସିବୁ, ରାତିରେ ଆସିବୁ।
ଦେଖ ଇଆଡ଼େ ଦେଖ।
ମୁଁ ଏଇଟା ଆମ୍ବ ରଖିଛୁ ଲୁଣ ପକେଇକି, ଯିଏ କହିବ ମାଛ ଭଜା ରଖିଛୁ। ତୁ ମେଣ୍ଟାଲି ଦେଇଛି ବରା, ପିଆଜି, ରସୁଣ। ତୁ ଏଇଆକୁ ପାଇଲୁ ଆମକୁ ଲାଷ୍ଟକୁ। ଭଉଣୀ ଏତେ ଦିନ ପରେ ଆଇଛି ଦବାକୁ, ପୁରା ଗେଫା ମାରିକି ଖାଇଦେଇ ଯାଉଛି। ତୁ ପୁରା ଖାଇଦେଇ ଯା। ତା ସହିତ ଗୋଟେ ଦେଇଛି ଏଡ଼େ ବଡ଼ କୋଲ୍ଡ ଡ୍ରିଙ୍କସ୍, ଅଧା ପୁଣି ଦେଇଛି, ତା ଦେହରେ କୁଆଡ଼େ ପଳେଇଛି। ହଁ, ତୁ ଟିକେ ମୋଟା କମା ଠେକୁ, ଏଇ ଠେକୁ ବୁଲି ମୁହଁର ଅବସ୍ଥା ଢିଲା। ଚାଲ, ଆମେ ଯିବା ଏବେ, ରାତି 8ଟା ବାଜିଲାଣି।
ଛୁଟି ଲମ୍ବା ହେଇଯାଇଛି।
ସେ ପର୍ଯ୍ୟନ୍ତ ଦେଖିନଥିଲୁ, କରିଦେଇଛି ପୁରା। ପୁଣି ଟିକେ ମାଉସୀ ପାଖରେ ଗେଲ ହେଇଯାଉଛି। ଆଉ ଠେକୁ ତୋର ପିଲାଦିନ ସବୁ କରିଥିଲା, ମୋ ଇଏ ସବୁ ତାର କରିଥିଲା। ମାଡ଼ ଖାଇକି ବୋଉଠୁ ହାତ ଭାଙ୍ଗି ଯାଇଥିଲା, ତାକୁ ଧରିବ ବୋଲି ପୁରା କାନ୍ଦୁଥିଲା। ରହ। ଏ ବାବା, କି ଖୁସି ଦି ଜଣଙ୍କର! ତମେ ସବୁ ସମୁଦୀ ସମୁଦିଆଣୀ ମେଳ ହେଇଛ ମାନେ ଗୋଟେ ଫଟୋ ଉଠେଇବ ନା?
ଆଉ ଗୋଟିଏ ସମୁଦ୍ର ଥିଲେ ତ ବଢିଆ ହେଇଥାନ୍ତା।
ଭୋଜି ଖାଇଲୁ?